ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲସେ ବି। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ କାଲକେ ଭିଡ଼ିଓ ବନେଇଥିଲି, ଆକ୍ଚୁଆଲି ସେ ଭିଡ଼ିଓ ବି ମୁଁ ପୋଷ୍ଟ ନାଇଁ କଲି, ଆଉ ମୋତେ ଭଲ୍ ବି ନାଇଁ ଲାଗିଲା। ଆକ୍ଚୁଆଲି ମୁଡ୍ ହିଁ ଭଲ୍ ନାଇଁନ। ଟାଇମ୍ ହେଲାନ 10:10 ହେଇଗଲାନ। ଦିନ ହଉଛେ ସୋମବାର। ଆଉ ଏଖେନ୍ ଏଇଟା ଦୋକାନରୁ ଶନିବାର ହେ, ହଁ, ଶନିବାର ହେ। ଆଉ ଆଜ୍ ମୁଡ୍ ହିଁ ଭଲ୍ ନାଇଁ ଲାଗୁଛେ, ସକାଲୁ ମୁଡ୍ ଅଫ୍ ହେଇଗଲାନ। ଏଇ ତାର୍ ଲାଗି, ଏଇ କୁକୁର ଲାଗି ସରିଲା, କୁକୁର ଲାଗି। ଆକ୍ଚୁଆଲି ଦେଖୁନ୍ କେତେ ସାର୍ଟ ପ୍ୟାଣ୍ଟ ଗଦେଇଛେ, ଇଟା ନି ପିନ୍ଧେ, ସେଟା ନି ପିନ୍ଧେ, ସେଟା ନି ପିନ୍ଧେ ସ୍କୁଲ। ଆଉ ଇଟାକେ ଉଠେଇକିରି ରେଡ଼ି କରବାର୍ ଲାଗି ମୁଇଁ ପୁରା ପରେଶାନ ହେଇଗଲି। କେନ୍ସିଟା ନି ପିନ୍ଧଲା, ଏତ୍କି ସାର୍ଟ ପ୍ୟାଣ୍ଟ ଗଦା ହେଇଛେ, କେନ୍ସିଟା ନି ପିନ୍ଧଲା। ଆଉ ପୁରା ରାତି ଅଧା ରାତ ତକ, ରାତି 1-1:30 ବଜେ ତକ ମୋବାଇଲ ଦେଖିଛି। ଆଉ ଝୁମା ଛାଡ଼ିଲେ ତ ସ୍କୁଲ ଯିବା। ଆଉ ନୌଟଙ୍କି ଲଗାଉଛେ, ମୁଇଁ ହୋମୱାର୍କ ନି କରି, ପାଠ ନି ପଢ଼ି, ହୋମୱାର୍କ ନି କରି, ହୋମୱାର୍କ ଖାତାକେ ଛାଡ଼ିଛେ ଟ୍ୟୁସନ୍ରେ। ଆଉ ପରେଶାନ କରୁଛେ ଘରେ ହମକେ ଯେ ହୋମୱାର୍କ ଖାତା ମୋର ହଜିଗଲା, ହୋମୱାର୍କ ଖାତା ହଜିଗଲା। ଯେତେବେଳେ ଟ୍ୟୁସନ୍ ଯା କହିଲେ ସେ ଟ୍ୟୁସନ୍ ଯିବାର ନି, କିଛି ନି। ଟ୍ୟୁସନ୍ ନା ଯାଉଛେ ନା ସ୍କୁଲ ଯାଉଛେ ନା କିଛି ନି। 2 ଦିନ ହେଲାନ ସ୍କୁଲ ଖୋଲିଲାନ, ସେ ସ୍କୁଲର ନାମ ନିଶାନ ନି ନେବାର୍ ପୁରା। ଆଉ ଖାଲି ଆଇଟମ୍ ଉପରେ ଆଇଟମ୍ ବନେଇ ବନେଇକିରି ଖାଇ ଦଉଛେ, ଆଉ କଲେ କଲଠା ପିଇକିରି ଶୋଇ ଦଉଛେ। ତ କାକେ କାହାର ମୁଣ୍ଡଟା ଗରମ ନି ହେବା କହୁତ ଆପଣମାନେ? ତ ଘରର କାମ ହେଲେ କର କହିଲା କି ଘରର କାମ ହେଲେନି। ଆଉ ଯେତେବେଳେ ଆଜ୍ଞାକେ କହୁଛେ, ଆଜ୍ଞା କହୁଛନ୍ ଛାଡ଼ ଛାଡ଼ ସେ କଥା, ମାନେ ଛୁଆକେ ଛାଡ଼ିଦେ, ଯେନ୍ତା ବର୍ବାଦ ହଉଛେ ହେଇଯାଉ, ଯେନ୍ତା ହଉଛେ ହେଇଯାଉ। ତତେ ଲାଜ ନି ଯେ ହସୁଛୁ? ମୋର୍ ମୁଡ୍ ଗରମ ଅଛେ, ତୁଇ ହସନି। ସିଧା କ୍ୟାମେରା ସାମ୍ନା ଥିନ କହୁଛେ, ହସନି, ମୋର୍ ମୁଡ୍ ଗରମ ଅଛେ, ବହୁତ ରାଗ ଚଢୁଛେ ମତେ। ତ ଗଦେ ଖୁରି ଗିନା ପ୍ୟାଣ୍ଟ କପଡ଼ା ଲତା ପୁରା ଗଦେ ଗଦେଇକିରି ରଖିଦେଇଛନ୍, ବାହାରେ କାଦୁଅ ଥି ଫିକିକିରି ରଖିଛନ୍, ଆଉ ତାର ଉପରେ ଫେର୍ ଏତ୍କି। ତ କେନ୍ ଆଡ଼େ ହେବି ଆମେ କେନ୍ ଆଡ଼େ। ଏଇଟା ଦେଖୁନ୍, ଆଉ ରାନ୍ଧୁଛେଁ। ଆଉ ଆଜି ରାନ୍ଧାରେ ଏଖେନ୍ ଚାଉଳ ଲଗେଇଛେଁ। ଏଇଟା ଇଆଡ଼େ କରଡି ଆଉ ବିଲାତି କରି ଭାଜିବି। ଏବେ ବିଲାତି ଅଛି ଏନେ, ବିଲାତି ଆଉ କରଡି ଭାଜି। ଆପଣମାନେ ଭାବୁଥିବେ 60-70 ଟଙ୍କା, 80 ଟଙ୍କା କିଲୋରେ ବି ବିଲାତି ଖାଉଛେ। ତ ହଁ, ଫ୍ରିଜ୍ରେ ପଡ଼ିଥିଲା, ମାନେ ଆଣିଥିନୁ ଘିନିକିରି ଯେ ଫ୍ରିଜ୍ରେ ଥିଲା ନ, କେତେବେଳେ କେନ୍ତା ରାନ୍ଧୁଥିଲି ନେହେଲେନି। ତ ଆଜ୍ଞା 60 ଟଙ୍କା କିଲୋ ଦେଇଥିଲେ ନା 70 ଟଙ୍କା ଦେଇକିରି ଆଣିଥିଲେ। ତ ଏଇଟା ଭାବିଲି ଆଜି ଚଲ ରାନ୍ଧି ଦେମା ଶନିବାର, ଆଉ ବଜାର ହାଟ କରବି, ନହେଲେ ଫ୍ରିଜ୍ରେ ଥିବା ହେଲେ ଦେଖିବେ ହେଲେ ନି କର। ନୁନ୍ ଟିକେ ଦେଇଦେଲି। ଟିକେ ହଳଦୀ ବି ଦେଇଦେବି। ଆଉ ମୋତେ ଟମାଟରରେ ଟିକେ ହଳଦୀ ଦେଲେ ଯାକ ଭଲ ଲାଗ୍ସି, ନହେଲେ ଭଲ ନି ଲାଗେ। ମାନେ କଲର୍ଟା ଟିକେ ଠିକ୍ ଆଏସି କିନି ବେଲେ ହେଥିର୍ଲାଗି ଦେଇକିରି ଭଲ୍ ଲାଗ୍ସି। ଆଉ ଏଖେନ୍ ମୋତେ କାମ କରିକେ ବିଲକୁଲ ବି ଇଚ୍ଛା ନି ଲାଗ୍ବା। ଦୋକାନର ସବୁ ବାସନ ଗୁରା ବତରେଇ ଦେଇକି ପଳେଇଛେନ ଆଉ ସିଧା ଘରେ ଆସିକିରି ପୁରା ବହୁତ ସାରା ବାସନ ଥିଲା, ମାଜିଲି। ବହୁତ ସାରା ବାସନ ଥିଲା, ମାଜିଲି, ଇଏ କଲି। କପଡ଼ା ଏରା କାଚବାର ଅଛେ, ବହୁତ ସାରା କପଡ଼ା। ଯିଏ ଯେନେ ପାରୁଛନ୍ ସେନେ ଗଦେଇ ଦେଇଛନ୍।
ମା ଟିକେ ଚલો ଇଏ କାହିଁ ଦୁକାନ ଆମେ ଟିକେ ହାରିଆ କରି ଆସୁଛୁ।
କାହିଁ ଯିବ?
ଆସ ଦେଖ, ତିନି ଜଣ ଗୋଟେ ସ୍କୁଟି।
ହଁ, ତ ମୁଇଁ ଇଆଡ଼େ ରାନ୍ଧୁଛେଁ ଯେ ରାନ୍ଧ ପୁଡ଼ି ଯିବା। ତ ମାନେ ଆଜ୍ ବିଲକୁଲ ବି କାମ କରିକେ ଆଜି କିଛି ଇଚ୍ଛା ଲାଗ୍ବାନି କିଛି। କପଡ଼ା ଏରା ବି ପଡ଼ିଛେ, ନି କାଚବି ହେଲେ ବି ନି ଚଲେ। ବାସନ ଗିଲାସ ମାଜିଦେଲି। ଆଉ କହା ନାଇଁ ଯେସି କେଁ, ଯଦି ଆମର୍ ମନ୍ ଯେନ୍ ଦିନ ଥକି ଯାଇଥିସି କିନି, ସେଦିନ ଶରୀର ବି ଜଲ୍ଦି ଥକି ଯିସି। ଆଉ ନହେଲେ ଶରୀର ଯେତେ ବି ଥକୁନା କାନି, ମନ୍ ଯଦି ନାଇଁ ଥକିଥିବା ହେଲେ ସେଦିନ କିଛି ମାନେ ଆରାମସେ କାମ କରିପାରବେ। କିନ୍ତୁ ଆଜ୍ ପୁରା ଦିମାଗରୁ ହିଁ ହେଇଯାଇଛେ, ଆଉ ସକାଲୁ ପ୍ରାୟ ମୋର୍ ମୁଡ଼ ଅଫ୍ ଅଛେ। ତ ସେଇଥିଲାଗି ବୋଲିକିରି ମାନେ ଆଜ୍ ମୋର୍ କେନ୍ସି କାମରେ ମନ୍
ତିନି ଭାତ ଅଛି। ତିନି ଭାତ।
ହଁ।
ସୁଖା के ପଖାଲ?
ପଖାଲ।
ସୁଖା କର।
କାଁଜେ?
ସୁଖା କର ନା।
ଖଟା ଟିକେ କଲେ ଭଲ ଲାଗ୍ବା। ସେ ଦହି ଫେର୍ ଅଛି, ଦହି ଫେର୍ ଖଟା କର୍ମି।
ଦହି ଖଟା।
ଦହି ଫେର୍ ଖଟା କର୍ମି, ଟମାଟର ଫେର୍ ଖଟା କର୍ମି।
ଚલો ଆସ, ଦହି ଦବ ଆମେ କରିବି।
ହଇ ବର, ଏଇଟା କରିଦେସି ଆଉ ଯିବି। ଯେ ଯେନ୍ ଦିନ କାମ ବିଗିଡ଼ବାର୍ ଥିସି, ସେଦିନ ପୁରା ସକାଲୁ ସକାଲୁ ଯଦି କାମ ବିଗିଡ଼ି ଚାଲେ, ସବୁ କାମ ବିଗିଡ଼ସି। ସେଇଟା ଦେଖ, ଆଜ୍ କାମ ତ କାମ କିଛି ନି ଉତରଲା କହିଲା କଥା। ସକାଳ ବେଲୁ ହିସାବରେ କିଛି ନି ଉତରଲା, ଏଖନ ଉପର ବେଲା କେତେ କାମ ହେବାକେ ହେଇଯାଇଛି। ତ ଏଇଟା ଇଆଡ଼େ ନାପା ହେଇଥିଲା, ଫିର୍ ଏଇଟା ଗୋଟେ ପ୍ରୋବ୍ଲେମ୍ ଦେଖାଲା। ଏଇଟା ଚલો ହେଇଯିବା, ସଲ୍ଭ କୁହାଗଲା। ଏଟାକେ କୁଡ଼ା ହେଲା, ଏଇ ଗଛ ଯେନ୍ ଅଛି ଯେ ଦୁକାନ ଆଡ଼କା, କିନ୍ତୁ ଇଟା ରହିଗଲା ହେଲା। ଖୁଟାକେ ଯେନ୍ ସପୋର୍ଟ ଦରକାର, ସେ ସପୋର୍ଟ ଯେନ୍ ଅଛେ ସେଟା ରହିଗଲା। ସେଟାକେ ଅଲଗେଇ ନି ପାରୁ ଆମେ ଏଇ ସପୋର୍ଟଟାକେ। ତ ଏଇ ସପୋର୍ଟକେ ଯଦି ଅଲଗେଇ ଦେମୁ ହେଲେ ଖୁଟା ଆମର୍ ଟଲମଲେଇ ଯିବା। ଖୁଟା ତ ଆମର୍ ନିଜର ହିଁ ହେ।
ତ ସେଥିର୍ଲାଗି ବୋଲିକିରି ମୁଇଁ ସଜେସନ୍ ଦେଲି ଯେ ଚଲୋ ସିଆଡ଼ୁ କରି କର, ଆଉ ଏଇଟା ବାହାରେ ଥାଉ କହିକିରି କହିଲି। ତମର ଖୁଣ୍ଟା ବି ସେଫ୍ ହେଇଯିବା, ଆମର ସିଆଡ଼େ ବି ଯିବା, ଆଉ ଠିକ୍ ହେବା। ସେଥିର୍ଲାଗି ମୁଇଁ ସେଟା କହିଲି। ତ ଏଖେନ୍ ସେଟା କୁଡ଼ା ହେଇଥିଲା, ଫେର୍ ଏଟାକେ ପଟା ହେଲା, ଫେର୍ ଅଲଗା ନାହି କୁଡ଼ା ହଉଛେ, ସେ ନାହିଟା ବି କମ୍ପ୍ଲିଟ୍ ନି ହେବ। କାଁ କହିବେ, ଯଦି ଏଇଟାକେ କୁଡ଼ି ଦେଇଥିତେ ବେଲେ ଉପରକେ ଧରବାର୍ ଆଗରୁ ଯେତେବେଲେ ତକ ଫ୍ରି ଥିଲେ ମିସ୍ତ୍ରୀ ମାନେ, ଏଇଟା ଏଖେନ୍ କେତେ ଦୂର ଉଠି ଯାଇଥିତା, ତାପରେ ସେଟା ଧରିଥିତେ। ହେନ୍ତା ହେସି। ମାନେ କାଁ କହିବି କି ଯେନ୍ ଦିନ ବିଲକୁଲ ବି ସକାଲୁ ଯଦି କିଛି ଯଦି ହେଇଛେ ନା କେଁ କଟର୍ କେଁ କଟର୍, ମାନେ କେନ୍ସି କାମରେ ବି ମୁହଁ ଯଦି ମୁଡ଼୍ ଅଫ୍ ହେଇଯାଇଛେ, ତ ସେଦିନ କେନ୍ସି କାମ ବି ନି ହୁଏ। ଆପଣମାନେ ବି ଧ୍ୟାନ ଦେଇଥିବେ, ଯେନ୍ ଦିନ ଆପଣଙ୍କର ସକାଲୁ ସକାଲୁ କିଛି କଥାରେ, ଆମର୍ ତ କାହାରି ବଡ଼ମାନଙ୍କ ଝଗଡ଼ା ନି, କେହି ଛୁଆ ପତର କିଲ୍ଲା ଗୋଗାଥି ଯେନ୍ ହେଇଲା ନା, ମୁଡ଼୍ ଅଫ୍ ହେଲା, ହେଇଥିରୁ ହିଁ କାମ ବିଗିଡ଼ଲା। ହେନ୍ତା ଯେବେ ବି ଆପଣମାନଙ୍କର ବଡ଼ ହଉ କି ଛୋଟ ହଉ, ଯାହାକି କାହାର ସାଙ୍ଗେ ହଉ, କିଛି କାରଣ ଲାଗି ବି ହଉ, ଯଦି ସକାଳରୁ ଯଦି ମୁଡ଼୍ ଅଫ୍ ହେଇଯାଇଥିବା, ସେ ଦିନଟା ଦେଖିବେ ପୁରା ଦିନଟା ହିଁ ଖରାପ ହେଇଯିସି। ତ ଏଇଟା ଏଖେନ୍ ଦୋକାନେ ବସିଛେଁ, ଯିବି ବାସନ ଗିରାକେ ମାଜବି, ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ, ତାପରେ ଯିବି ବାସନ ମାଜବି, ତାପରେ ଭାତ ବି ହେଇଯାଇଥିବା, ଯିବି। ସେ ପିଲା ଗଲାନି, କିନ୍ତୁ ମାନେ ମୋତେ ଡାକିକିରି ଦୋକାନେ ବସାବା, ଘରର କାମ କରିକି ଦିଏନି। ଆଉ ସେଗୁରା ଯିବେ ସଭେ ବେଲେ ହେତେବେଲେ ରାନ୍ଧିକିରି ଦେବି। ସେ ଆଜ୍ଞା କେତେବେଲେ ଖାଇବେ, କେତେବେଲେ 5 ମିନିଟ୍ ରେଷ୍ଟ କରବେ, ଆଉ ଏବେ ଖାଇକିରି ଉଠୁଛନ୍ କି ପଲେଇ ଆଉଛନ୍, ମାନେ ତାହାକେ ବି ରେଷ୍ଟ ନାଇଁ ମିଲୁଛେ। ତ ଆଇସି, ତାପରେ ସେ ଆସବେ, ଟିକେ ଦେଖିବେ, ତାପରେ ଯିବେ। ହେଲେ ମୋତେ କହିବେ ଯା ତୁଇ ଦେଖିଦେବୁ କହିବେ, ହେଲେ ମୁଇଁ ଆସୁଛେଁ ବେଲେ ସେ ଯାଉଛନ୍। ଫିର୍ ମୁଇଁ ଆସୁଛେଁ, ସେ ସିଆଡ଼ୁ ଏକାକେ ଚାବି ଧରିକିରି ଆସବେ, ଦୁକାନ ଖୋଲୁଛୁ। ମାନେ ରେଷ୍ଟ ହିଁ ଆମକେ ନି ମିଲୁଛେ। ଆଉ ଛୁଆ ଗିରା ଯେନ୍ ଆମର୍ ଦିମାଗ ଖାଇ ଦଉଛନ୍ ନା, ପୁରା ପରେଶାନ କରିଦଉଛନ୍। ଏଖେନ୍ ସେ ରେଜାମାନଙ୍କ ସାଙ୍ଗେ ଦେ ପୁରା ବଦମାସି କରୁଛନ୍। ସାନଟା କାଣା ଘିଚି ଦଉଛେ, ପକେଇ ଦଉଛେ, ମାନେ ସାମାନକେ କରୁଥିବା ସିନା, ହେଥିର୍ଲାଗି ସେଟା କହୁଛନ୍ ନି କର ହେନ୍ତା କହିକିରି। ମାନେ ଏତେ ବି ଉଦ୍ଧତ ନି ହେବାର୍ କଥା ଛୁଆ, ଛୁଆ ସୀମାରେ ରହିବାର୍ କଥା। କାଁ କର୍ମା, ମୋର୍ ହାତେ ତ ନିନ ନା, ମୋର୍ ହାତେ ଥିତା ତ ପୁରା ସାବାର୍ କରିକି ରଖି ସାରିଥିନ। ବାକି ମୁଇଁ କିଛି କହି ବି ନି ପାରେ। ମୋର୍ ଛୁଆ ହେଲେ କାଁ ହେଲା, ମୁଇଁ କିଛି କହି ନି ପାରେ କି କିଛି ନି କରିପାରେ, ତ ହେଇଟା ହେଇଯାଉଛେ ମୋର୍ ପ୍ରୋବ୍ଲେମ୍। ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ପହେଲା ଯିସି ବାସନ ବର୍ତନ ମାଜି ଦେସି, କାଏଁଯେ କି ସିଆଡ଼େ ବି ଭାତ ହେଇଯାଇଥିବା ମୋର୍। ଆଉ ଘରେ ଗଲେ ତ ଗଦା ଯେନ୍ କପଡ଼ା ଅଛେ, ମୋର୍ ତ ମୁଡ଼୍ ଦୁଖେଇ ଯାଉଛି, ଯେନ୍ କପଡ଼ା ଫିକି ଫିକିକେ ରଖିଛନ୍ ବର୍ଷା ଦିନ ପୁରା କାଦୋ ଉପରେ ଫିକି ଦେଇଛନ୍ ପୁରା ହେନ୍ତା ବାଇଲ୍ ସରବରଟା। ଏଟାକେ ଚାରି ଘାଏ ପାଞ୍ଚ ଘାଏ ଜବ୍ ତକ୍ ନି ଧୁଇବି ନା, ବାଇଲ୍ ସର୍ ସର୍ କାଦୋ ବାଇଲ୍ ଗେରା କେବେ ବି ନି ଯାଏ, ହେନ୍ତା ହାଲତ ହେଇଛେ। ଆଡୁ ଅଂଶୁ ଆସିକିରି ବୁଲିକି, ସ୍କୁଲରୁ ଆସିକିରି ବୁଲିକେ ବି ଭାଗିଦେଲାନ ସେ। ତାକେ ମାନେ କେହି ପଦେ କହି ନି ପାର, ସେ ତାକେ ଯଦି କେହି ପଦେ କହିଲ ମାନେ ମହାଭାରତ ଏ। ତ ହେଥିଲାଗି ଥାଇ ମାରିଥାଉ, ଯିଏ ଯେନ୍ତା ହଉଛି ହେଉଥାଉ। ସେ ବୁଲିକେ ଯାଇଛେ ତାର୍ ବୁଲୁ ଭାଇ। ଠିକ୍ ଅଛେ। ଆପଣ ଭାବୁଥିବେ ଆଜି ଖାଲି ଭିଡ଼ିଓରେ ଖାଲି ଭଡ଼କୁଛନ୍, ରାଗୁଛନ୍, ଇଏ କରୁଛନ୍, କିନ୍ତୁ କାଁ କର୍ମା, ଯେନ୍ ଦିନ ଯେନ୍ତା ହେସି ନା, ସେଟାକେ ବାଧ୍ୟ ହେଇକି କହିକେ ପଡ଼୍ସି, ଯଦି ସୀମା ଟପି ଜିସି ହେଲେ। ଟାଇମ୍ ହେଲାନ 2:30, ଆଉ ଏଇନା ଭାଜୁଛେଁ ଶାଗ୍। ତ ଏଇଟା ହଉଛେ ଆମର ବାଡ଼ିର କଲମି ଶାଗ୍, ପିଆଜ ଦେଇକରି ଭାଜୁଛେଁ। ଏଠାନେ ବି ଆଉ ଟିକେ ଅଛି, ଯେନ୍ଟାକି ମୁଇଁ ପକୋଡ଼ି ବନାବି। ଆଜ୍ କିଛି ଶାଗ୍ ନେଇନ, ତ ପକୋଡ଼ିରେ ଦେବି କହୁଛ। ଶାଗ୍ ଟିକେ ଦେଲେ ନା ହେ ପକୋଡ଼ିର କଲର୍ଟା ହିଁ ଭଲ୍ ଆଏସି, ଗ୍ରୀନ୍ ଗ୍ରୀନ୍ ଆଏସି ବୋଲେ। ଆଉ ୟେଲୋ ୟେଲୋ ହେଇଥିଲେ ଭଲ୍ ନାଇଁ ଲାଗେ ପକୋଡ଼ିଟା। ପ୍ରାୟ ଲୋକ୍ କହେସନ୍ ଯେ ଆଜି ୟେଲୋ ୟେଲୋ ଦିଶୁଛେ ବୋଲସନ୍ ଯଦି ଶାଗ୍ ନାଇଁ ଦେଲେ। ଆଉ ଏଇଟା 2-3 ଦିନ ହେଲା ମୁଇଁ ଶାଗ୍ ସୁଗି ନି ଦଉଥିଲି, ତ ଆଜ୍ କାଟିଛେଁ ବୋଲେ ଟିକେ ଏତ୍କି ରଖିଦେଇଛେଁ, ଦୁଇ ଭାଗ କଲି କହୁଁ ତ, ଏତ୍କି ଭାଜିଛେଁ, ଏତ୍କି ରଖିଦେଇଛେଁ। ମୋର୍ ଶାଗ୍ ହେଇଗଲାନ, ମୋର୍ ବି ବାଢ଼ିଛେଁ, ଏଠାନେ ତୁନ୍ ବାଢ଼ିଛେଁ, ଭାତ ବାଢ଼ିଛେଁ, ପଖାଲ୍ ଭାତ। ଶାଗ୍ ହେଲାନ, ବାହାର କରବି, ମୁଇଁ ଖାଇବି। ଭୋକ୍ ଲାଗଲାନ, 2:30 ବଜିଗଲାନ। ଆଜ୍ଞା ତ 12 ବଜେ ନାସ୍ତା କରିଛନ୍।
क्या कर रहे हो? क्या କରୁଛ ଗୋ? इतना सारा पैसा, ओहो हो, क्या କରୁଛ?
ଲେବର ପେମେଣ୍ଟ ଲାଗି ପଇସା ଇଏ କରୁଛନ୍, ଡିଷ୍ଟର୍ବ ନାଇଁ କର। ଲେବର ପେମେଣ୍ଟ ହେବା 21,000 କି 22,000।
ଏଇଟା ଅଛି। ହାତେ।
9 ହେଲାନ, ଏଇଟା ଆସିଛୁ ଆମେ ଏଭରଗ୍ରୀନ୍ ଦୁକାନ ବିଲେଇଗଡ଼। କାମ ଅଛି, କାମ ନାଇଁ ଆସଲେ ତାପରେ ତାରପରେ ବାହାରି ମୁଇଁ କରମି। ଚାଲୁନ୍, ସବୁ କିଛି ଦୁକାନରେ ମିଲିଯିସି, ଇଲେକ୍ଟ୍ରିକାଲ ଆଇଟମ୍, ପ୍ଲାଷ୍ଟିକ୍, ସବୁ ଗିଫ୍ଟ, ପେନ୍, ପେନସିଲ୍, ଖାତା ବହି ସବୁ କିଛି ମିଲିଯିସି ବିଲେଇଗଡ଼।